ପଟାଙ୍ଗୀ ବ୍ଲକରେ ରହିଛି କୋଟିଆ ଗ୍ରାମ ପଞ୍ଚାୟତ। ଆଉ ଏହା ବଣ, ପାହାଡ଼, ପର୍ବତ ମଝିରେ ଅବସ୍ଥିତ ଏହି କୋଟିଆ ଗ୍ରାମ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଅବସ୍ଥିତ ରହିଛି 40 ଗୋଟି ଛୋଟ ଛୋଟ ଗାଁ। ଏଠାକାର ଲୋକମାନେ ବହୁତ ସରଳ ମନର ହୋଇଥାନ୍ତି। ପର୍ବତର ସାଜସଜା ଭିତରେ ଅତି ସୁନ୍ଦର ଲୋକଙ୍କୁ ମୁଗ୍ଧ କରେ ଏଠାକାର ବାତାବରଣ। ଏହି 40ଟି ଗ୍ରାମ୍ୟ ଭିତରେ ରାଜସ୍ୱ ଗ୍ରାମ ରହିଛି 28 ଗୋଟି ଏବଂ ସମୁଦାୟ 7500 ଜନଜାତି ବାସ କରନ୍ତି। ଏହି ପର୍ବତ ଘେରା ମନୋରମ ପରିବେଶରେ ଏମାନେ ଓଡ଼ିଆ ଭାଷା ଠିକ୍ ଭାବରେ ମଧ୍ୟ କହିପାରନ୍ତି ନାହିଁ। ଆମେ ପିଲାବେଳେ ନାଁ ଶୁଣିଛୁ ଦେଓମାଳି ପର୍ବତ ଏବଂ ବହିରେ ମଧ୍ୟ ପଢ଼ିଛୁ, ତାହା ମଧ୍ୟ ଏହି ଅଞ୍ଚଳର ଏକ ଅଙ୍ଗ ଅଟେ। ନିଜ ଆଖିରେ ନ ଦେଖିଲେ କେହି ମଧ୍ୟ କଳ୍ପନା କରିବେ ନାହିଁ ଏହି ପ୍ରାକୃତିକ ମନଲୋଭା ସୌନ୍ଦର୍ଯ୍ୟକୁ। ଏଠିକୁ ଯିବାକୁ ହେଲେ ପାହାଡ଼ ପର୍ବତ ଘେରା ଭୂଗର୍ଭ ଠାରୁ 5000 ଫୁଟ ଉଚ୍ଚତା ବ୍ୟତିକ୍ରମ କରି ଯିବାକୁ ପଡ଼ିଥାଏ। ତଥା ଏଠାରେ କେତେ ଦୂର ପର୍ଯ୍ୟନ୍ତ ସରକାରଙ୍କ ବିକାଶର ଅଗ୍ରଗତି ହୋଇପାରୁଛି, ଏଠାରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ ସରକାରୀ ଯୋଜନା କିପରି ମିଳିପାରୁଛି, ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରେସନ ଆଦିର, ତେବେ କ'ଣ ରହିଛି ଏମାନଙ୍କ ମନର କଥା, ଏସବୁ ଦିଗରେ ନଜର ପକାଇବା ପାଇଁ ଆମ ଓଡ଼ିଶା ହାଲଚାଲ ନ୍ୟୁଜ୍ର ମାଲକାନଗିରି ଜିଲ୍ଲା ପ୍ରତିନିଧି କୃଷ୍ଣପଦ ରାୟ ପହଞ୍ଚିଥିଲେ ଏହି କୋଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଉପରେ।
ନ୍ୟୁଜ୍ ଆଜି ପହଞ୍ଚିଛି ଗ୍ରାଉଣ୍ଡ ଜିରୋକୁ, ଯେଉଁଠିକି କୋଟିଆ ବିବାଦ ନାହିଁ, ସୀମା ବିବାଦ ନାହିଁ କି ଏଇଠି ବହୁତ ଝାମେଲା ଝଞ୍ଝଟ ଲାଗି ରହିଥିଲା। ଆନ୍ଧ୍ରାର କୁଦୃଷ୍ଟି ପଡ଼ିଥିଲା ଏହି ଆମର ଓଡ଼ିଶାର କୋଟିଆ ଉପରେ। ସେ ଦୃଷ୍ଟିକୁ ଦେଖି ଓଡିଶା ସରକାର ବର୍ତ୍ତମାନ ଏଇ ଦିଗକୁ ନଜର ଦେଇ ସବୁ ପ୍ରକାର ସୁବିଧା ଏମାନଙ୍କୁ ଯୋଗାଇ ଦେଇଛନ୍ତି। ଏମାନେ ବି ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଏମାନେ ବି କହୁଛନ୍ତି ଯେ ଆମର ସରକାର ଏଠି ଯେଉଁ ଓଡିଶା ସରକାର ଆମକୁ ସବୁ ଏବେ ଚାଉଳଠୁ ନେଇକରି ଆମର ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ ଯୋଗାଇ ଦେଇଛନ୍ତି, କିଛି ଅସୁବିଧା ଆମର ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ପୂର୍ବରେ ଏମାନେ ଯାଇକରି ଆନ୍ଧ୍ରାରେ ଯାଇକରି ଚାଉଳ ଆଣୁଥିଲେ, ସେଠିକାର ସୁବିଧା ପାଇପାରୁଥିଲେ, କେତେକ ଲୋକ ଭୋଟ ବି ସେଠି ଭୋଟ ବି ପ୍ରଦାନ କରୁଥିଲେ। ତ ଆସନ୍ତୁ ସିଧାସଳଖ ଆମେ ନଜର ପକାଇବା। ଏଇଠି ଆମର ଜଣେ ଆଜ୍ଞା ଅଛନ୍ତି, ଯିଏକି ଆଗରେ ପୂର୍ବରେ ଆନ୍ଧ୍ରାରେ ଯାଇକରି ଚାଉଳ ଆଣୁଥିଲେ, ଏବେ ବର୍ତ୍ତମାନ ଏଠି ଭଲ ଭାବରେ ପାଇପାରୁଛନ୍ତି। ତ ଆମେ ପଚାରିବୁ, କି ନା ଆପଣଙ୍କର?
ଆମର ବାସନ କରା, ବାସନ କରା। ହଁ, ହେଲେ ପୂର୍ବରୁ ଆମର ବାପା ମା ମାନେ ପାଇଥିଲେ। ସେତେବେଳେ ଆମର ବାପା ମା ମାନେ ମରିଗଲେ। ସେତେବେଳେ ମରିଗଲେ ବୋଲେ ଆମର ବାପା ମା ମରିଯାଇଛି ବୋଲେ ଆମର ବାପା ନାଁ କାଟିଦେଲେ। ଏବେ ଯଦି ଆମେ ଜାଣୁନାହିଁ, କେଉଁଠିର ଆମକୁ ଦେଉନାହିଁ, କିଛି ନାହିଁ। ଓଡ଼ିଶାରେ ହେଉଛି ଏଠି କୋଟିଆ ପଞ୍ଚାୟତର ଆମର ବାସନ କରା କହୁଛୁ, ଉପର ଗଞ୍ଜେଇ ପଦର। ଆମର ନାଁ ହେଲା ବାସନ କରା। ଆମର ଯିଏ ପିଲା ଟୋକି ମାନେ ଅଛି ଯେ ସେ ତାଙ୍କ ମାନଙ୍କୁ କହିବାକୁ ଟିକେ ଲେଟ୍ ହେବ। ଆଉ ସେ କେବେ ମଧ୍ୟ ଆମର ଏଠି ଆସିକରି ଚାଉଳ ମିଳିଛି, ଆଉ ପିଲା ଛୁଆ ବି ଏଠି ଜଏନ୍ କରିଛି। ଆଉ ଏଠି ଆମକୁ ସବୁ ପେନସନ୍ ବି ଦିଆହେଇଛି। ଆମର କୋଟିଆ ପଞ୍ଚାୟତରେ 30 ଗାଁ ନା କେତେ 29 ଗାଁ ଅଛି। ଆମର ପଞ୍ଚାୟତ ବଡ଼ ଅଛି।
ତମ ପିଲାମାନେ ପାଠ ପଢୁଛନ୍ତି?
ହଁ, ପାଠ ପଢୁଛନ୍ତି ଏବେ।
କୋଉ ସ୍କୁଲକୁ ଯାଉଛନ୍ତି?
ଭୁବନେଶ୍ୱର ଯାଇଛନ୍ତି।
ଏବେ ଭୁବନେଶ୍ୱର ଅଛନ୍ତି?
ନାଇଁ, ଏବେ ଗାଁରେ ଆସିକି ରହିଛି, ଚୁପ୍ କିନା ରହିଛି।
କରୋନା ପାଇଁ ଏବେ ଗାଁରେ ଅଛନ୍ତି ନାଇଁ କି? ଏବେ ସ୍କୁଲ ଛୁଟି ଅଛି।
ହଁ, ସେଇଟା ଚୁପ୍ ରହିଯାଇଛି ସାର୍। ସେ ତାଙ୍କୁ କେମିତି ଯୋଜନା କରିବି ମୁଇଁ ବି ଜାଣିନାହିଁ ସାର୍। ସେଇଟା ଆମର ପଞ୍ଚାୟତର ଲୋକମାନଙ୍କୁ ଆଶା ଅଛି ଯେ ଆପଣମାନେ ସାର୍ ମାନେ ଦେଖିପାରିବୁ, ଶୁଣିପାରିବୁ। ଆମର ଆଧାର କାର୍ଡ଼ ଅଛି, ଭୋଟ ଫୋଟ ଅଛି। ଆମର ବାପା ମା ବି ସବୁ ମରିଗଲାରୁ ଆମର ହେଇଛି ଯେ ଏକ ନମ୍ବର ମରିଗଲା। ଆମେ ଜଣେ ଆମର ମାଇଜି କିଛି ନାହିଁ, ଆଉ ଦୁଇ ଜଣ ତିନି ଜଣ ଟୋକି ଜକମାନେ ଅଛି, ତାଙ୍କର ବି ଅସୁବିଧା ଅଛି ଯେ ପାଉଛି ପାଇବାଟା। ଆଉ
ଆପଣ ଦେଖିପାରୁଥିବେ, ଆପଣ ନିଶ୍ଚୟ ଦେଖିପାରୁଥିବେ ଆମର ସିଧାସଳଖ ଆମେ ଯେଉଁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛୁ। ଏ ଜଣେ ଆମର ଆଜ୍ଞା ଥିଲେ, ଯିଏକି ଏଇଠି ଏବେ ଓଡ଼ିଶାରେ ଚାଉଳ ନେଉଛନ୍ତି, ଓଡ଼ିଶାରେ ଉପକୃତ ହେଉଛନ୍ତି। ଟିକେ ଜୁମ୍ କରିବେ, ଦେଖେଇବେ, କ୍ୟାମେରା ପର୍ସନକୁ କହିବି।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଏଠିକାର ସୁବିଧା ପାଇପାରୁଛନ୍ତି। ୟାଙ୍କର କହିବା କଥା ହେଉଛି, ସମ୍ପୂର୍ଣ୍ଣ ଆମେ ସୁବିଧା ପାଇପାରୁଛୁ ଓଡ଼ିଶା ସରକାରଙ୍କ ଦ୍ୱାରା, ତାହେଲେ କିଛି ଦ୍ୱିଧା ନାହିଁ। ଏବଂ ଏମାନେ ନିଶ୍ଚିତ ଏବେ ବର୍ତ୍ତମାନ କୌଣସି ଇଏ ନାହିଁ ୟାଙ୍କର, ମାନେ ଏମାନେ ବହୁତ ଖୁସିରେ ଅଛନ୍ତି। କୋଟିଆ ଅଞ୍ଚଳରେ ଥାଇକିରି ବି ଏବେ ସରକାର ପ୍ରଶାସନ ସବୁ ସୁବିଧା ସୁଯୋଗ ଯୋଗାଇବାକୁ ସକ୍ଷମ ହେଇଛନ୍ତି ବୋଲି ୟାଙ୍କର କହିବା କଥା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଲାଇନ୍ ଲଗେଇକିରି ଆହୁରି ଆମର କେତେ ଲୋକ ଅଛନ୍ତି, ସେମାନେ ବି ଚାଉଳ ପାଇଁ ଆସିଛନ୍ତି। ଚାଉଳ ହଁ, ଚାଉଳ ପାଇଁ ଆସିଛନ୍ତି, ଯିଏ ଯାହାର ମାସିକିଆ ଚାଉଳ ପାଇଁ।
ଚାଉଳ ପାଇଁ ଆସୁଛନ୍ତି ସାର୍।
କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ହଁ, ଦେଖିବେ, ଏଠି ଚାଉଳ ପାଇଁ ଆସିଛନ୍ତି। ହଁ, ଇଆଡ଼େ ନିଶ୍ଚିତ ଯାହା ଆପଣ ଦେଖୁଥିଲେ ବା ଶୁଣୁଥିଲେ, ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ। ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନେ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ପାଇବାରେ ଏବେ ସକ୍ଷମ ହେଇଛନ୍ତି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।